ରାସନ କାର୍ଡ ଥିଲେ ଏହି 7 ଯୋଜନାର ଲାଭ ଆପଣମାନେ ପାଇପାରିବେ। ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ତାହେଲେ 7 ସରକାରୀ ଯୋଜନାର ଲାଭ ଆପଣଙ୍କୁ ମିଳିବ। ତ କ'ଣ ରହିଛି 7 ସରକାରୀ ଯୋଜନା, ସମସ୍ତେ ଚାଲନ୍ତୁ ପୁରା ଡିଟେଲ୍ସ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦେଖନ୍ତୁ, ଯଦି ଆପଣଙ୍କର ରାସନ କାର୍ଡ ଅଛି, ପ୍ରଥମ ଜିନିଷ ରହୁଛି ଆପଣମାନେ ମାଗଣା ଚାଉଳ ପାଇପାରିବେ। NFSA ଆଉ SFSSରେ ମାନେ ଯେଉଁମାନଙ୍କ ରାସନଧାରୀମାନଙ୍କୁ ମାଗଣା ଚାଉଳ ମିଳିବ। ଓଡ଼ିଶାରେ ବର୍ତ୍ତମାନ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ। କାରଣ ପୂର୍ବରୁ 5 କେଜି ଲେଖାଏଁ ମିଳୁଥିଲା, ବର୍ତ୍ତମାନ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି, ତେଣୁ ସେଥିରେ ମଧ୍ୟ ମୁଣ୍ଡ ପିଛା 5 କେଜି ଲେଖାଏଁ ମିଳିବ। ତ ଟୋଟାଲ ଆପଣଙ୍କୁ 10 କେଜି ଲେଖାଏଁ ମୁଣ୍ଡ ପିଛା ଚାଉଳ ମିଳିବ, ଯେଉଁଟା ବହୁତ ଭଲ ସୁବିଧା। ସେକେଣ୍ଡ ଜିନିଷ ହେଉଛି, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଆପଣମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ। ଯଦି ଆପଣମାନେ ମହିଳା, ଆପଣଙ୍କର ତାହେଲେ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରେ ଆପଣମାନେ ରାସନ କାର୍ଡ଼ରେ ସହାୟତା ରାଶି ପାଇପାରିବେ। ଆଉ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନଙ୍କ ନାଁ କଟିଯାଉଛି ବା ସେମାନଙ୍କୁ ସୁଭଦ୍ରା ଯୋଜନା ପାଇବା ପାଇଁ ବହୁତ ଅସୁବିଧା ଫେସ୍ କରିବା ପାଇଁ ପଡ଼ୁଛି। ତାପରେ ହେଉଛି ଆୟୁଷ୍ମାନ ଭାରତ ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତ ଆପଣମାନେ ଜାଣିଥିବେ ଯେ ଆୟୁଷ୍ମାନ କାର୍ଡ଼ ପ୍ରାୟତଃ ସମସ୍ତଙ୍କୁ ମିଳିଛି। ଆୟୁଷ୍ମାନ କାର୍ଡ଼ରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପୁରୁଷମାନଙ୍କୁ ଆଉ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ମହିଳାମାନଙ୍କୁ ମିଳୁଛି। ଆଉ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିଥିବ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ ମିଳିବ ନାହିଁ, ସେମାନେ ମାଗଣା ଚିକିତ୍ସା ପାଇବେ ନାହିଁ। ତେଣୁ ରାସନ କାର୍ଡ଼ ଥିଲେ ଏଇଟା ବହୁତ କାମ ଦେବ, ଠିକ୍ ଅଛି। ତାପରେ ହେଉଛି PM Awas Yojana. ଯେଉଁମାନଙ୍କର ରାସନ କାର୍ଡ଼ ଅଛି ବା BPL ହିତାଧିକାରୀ, ସେମାନଙ୍କୁ PM ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉଛି, ଯଦି ଆପଣଙ୍କର ଚାଳ ଘର ଅଛି ବା କଚ୍ଚା ଘର ଅଛି, ଠିକ୍ ଅଛି। ତେଣୁ ରାସନ କାର୍ଡ଼ ନଥିଲେ PM ଆବାସ ଯୋଜନାରେ ମଧ୍ୟ ଘର ମିଳିବା ଅସୁବିଧା ହୋଇପାରେ। ତେଣୁ ରାସନ କାର୍ଡ଼ ଥିଲେ ସୁବିଧାରେ ଆପଣଙ୍କୁ ଘର ଖଣ୍ଡିଏ ମିଳିପାରିବ, ଆବାସ ଯୋଜନା ହେଉ, ଅନ୍ତ୍ୟୋଦୟ ଗୃହ ଯୋଜନାରେ ବି ହେଉ। ତାପରେ ହେଉଛି ଉଜ୍ଜଳା ଯୋଜନା। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ଉଜ୍ଜଳା ଯୋଜନାରେ ମାଗଣା ଗ୍ୟାସ୍ କନେକ୍ସନ୍ ନେଇପାରିବେ। ମହିଳାଙ୍କ ନାଁରେ ଏହି ସୁବିଧା ରହିଛି। ତାପରେ ହେଉଛି ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଭତ୍ତା ମଧ୍ୟ ପାଇପାରିବେ। ସାମାଜିକ ସୁରକ୍ଷା ଭତ୍ତା ପାଇଁ ରାସନ କାର୍ଡ଼ ଠିକଣା ଏବଂ ପରିଚୟ ପତ୍ର ଭାବରେ ଦରକାର ପଡ଼ିଥାଏ, ଠିକ୍ ଅଛି। ତାପରେ ହେଉଛି ଇ ଶ୍ରମ ଆଉ ଲେବର କାର୍ଡ଼ର ସୁବିଧା। ଅସଂଗଠିତ ଶ୍ରମିକମାନେ ରାସନ କାର୍ଡ଼ ଦେଇ ଇ ଶ୍ରମ କାର୍ଡ଼ କିମ୍ବା ଲେବର କାର୍ଡ଼ କରିପାରନ୍ତି, ଯାହାଫଳରେ ସେମାନଙ୍କୁ ଦୁର୍ଘଟଣା ବୀମା ମିଳିବ, ସରକାରୀ ସହାୟତା ଟଙ୍କା ମିଳିବ, ତା ସହିତ ଆହୁରି ବହୁତ ସାରା ଯୋଜନାର ଲାଭ ମିଳିବ। ଆଉ ଯଦି ଆପଣଙ୍କ ରାସନ କାର୍ଡ଼ ଅଛି, ଆପଣମାନେ CM କିଷାନ ଯୋଜନା, PM କିଷାନ ଯୋଜନାର ଲାଭ ପାଇପାରିବେ, ମାନେ ବାର୍ଷିକ 10,000 ଟଙ୍କା। PM କିଷାନ ଯୋଜନାର ବାର୍ଷିକ 6,000 ଟଙ୍କା, CM କିଷାନ ଯୋଜନାର ବାର୍ଷିକ 4,000, ଟୋଟାଲ 10,000 ପାଇପାରିବେ। ତେଣୁ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ଏଇସବୁ ସରକାରୀ ଯୋଜନାର ଲାଭ ନିହାତି ଭାବେ ଉଠାନ୍ତୁ। ଯଦି ଉଠାଇ ନାହାନ୍ତି, ଜଲ୍ଦି ଉଠାନ୍ତୁ, କାରଣ ଏଇ ସରକାରୀ ଲାଭ ସବୁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ସହଜରେ ମିଳିଥାଏ, କୌଣସି ଅସୁବିଧା ହେଇନଥାଏ। ଆଉ ଯଦି ରାସନ କାର୍ଡ଼ ନଥାଏ, ତାହେଲେ ଏଇସବୁ ସରକାରୀ ସୁବିଧା ପାଇବା ବହୁତ କଷ୍ଟ ହେଇପଡ଼ିଥାଏ। ତ ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.